ପତ୍ନୀଙ୍କ ସହିତ ଝଗଡ଼ା କରୁଥିଲେ ଷ୍ଟେସନ ମାଷ୍ଟର। ଏହାରି ଭିତରେ ପାଟିରୁ ବାହାରିଥିଲା ଓକେ। ସେପଟେ ଟ୍ରେନ୍ ସହିତ ଘଟିଗଲା ଏମିତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଷ୍ଟେସନ ମାଷ୍ଟର କଲେ ଭୁଲ, ରେଳବାଇର ହେଲା 3 କୋଟି ଟଙ୍କାର କ୍ଷତି। ସାମାନ୍ୟ ଓକେ କହିବାରୁ ଭୁଲ ରାସ୍ତାରେ ଟ୍ରେନ୍ ଯାଇ ରେଳବାଇର 3 କୋଟି ଟଙ୍କା କ୍ଷତି ହୋଇଛି। ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାସ୍ତବରେ ଏମିତି ହୋଇଛି, ଯାହାଫଳରେ ଷ୍ଟେସନ ମାଷ୍ଟରଙ୍କୁ ଚାକିରିରୁ ବାହାର କରି ଦିଆଯାଇଛି। ରିପୋର୍ଟ ହିସାବରେ ଷ୍ଟେସନ ମାଷ୍ଟର ଜଣକ ନିଜ ପତ୍ନୀଙ୍କ ସହିତ ଝଗଡ଼ା କରୁଥିଲେ। ଗୋଟିଏ ହାତରେ ଥିଲା ଅଫିସ ଫୋନ, ଆଉ ଗୋଟିଏ ହାତରେ ଥିଲା ଘର ଫୋନ। ଏ ସମୟରେ ପତ୍ନୀ କିଛି କହିବାରୁ ସେ ଓକେ କହିଥିଲେ। ବିଶାଖାପାଟଣାର ଜଣେ ଷ୍ଟେସନ ମାଷ୍ଟର ଡ୍ୟୁଟିରେ ଥିବାବେଳେ ନିଜ ପତ୍ନୀଙ୍କ ସହିତ ବିରକ୍ତ ହୋଇ କଥା ହେଉଥିଲେ। ଆଉ ଏହାରି ଭିତରେ ତାଙ୍କର ମାଇକ୍ରୋଫୋନ ବି ଅନ୍ ଥିଲା। କଲ୍ ଶେଷ ହେବା ବେଳକୁ ଷ୍ଟେସନ ମାଷ୍ଟର ଓକେ କହିଥିଲେ, ଆଉ ଏହାକୁ ଶୁଣିଥିଲେ ତାଙ୍କର ସହକର୍ମୀ। ଲାଇନରେ ଥିବା ଅନ୍ୟ ଜଣେ ଷ୍ଟେସନ ମାଷ୍ଟର ଶୁଣିବା ପରେ ଟ୍ରେନ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ। ଆଉ ଭୁଲ ରାସ୍ତାରେ ଟ୍ରେନ୍ ଯିବା ଫଳରେ ରେଳବାଇର ପ୍ରାୟ 3 କୋଟି ଟଙ୍କା କ୍ଷତି ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପାଇଁ ବନ୍ଦ ରୁଟ୍ରେ ଚାଲିଲା ଟ୍ରେନ୍। ଅନ୍ୟପଟେ ପତ୍ନୀଙ୍କ ପାଇଁ ଚାକିରି ଚାଲିଯିବାରୁ ହାଇକୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କଲେ। ତେବେ ଶୁଣାଣିରେ ହାଇକୋର୍ଟ କହିଛନ୍ତି, ଉକ୍ତ ବ୍ୟକ୍ତିଙ୍କ ପ୍ରତି ପତ୍ନୀ ଦେଖାଇଥିବା ବ୍ୟବହାର ହେଉଛି ମାନସିକ ନିର୍ଯାତନା। ତେଣୁ ସ୍ୱାମୀଙ୍କୁ ଛାଡ଼ପତ୍ର ମିଳିବା ନିହାତି ଜରୁରୀ। ଘଟଣା ହିସାବରେ ବ୍ୟକ୍ତି ଜଣକ ଡ୍ୟୁଟିରେ ଥିବା ବେଳେ ଫୋନ୍ରେ ପତ୍ନୀଙ୍କ ସହିତ ଝଗଡ଼ା ଆରମ୍ଭ ହୋଇଥିଲା। ଦୁଇପଟେ ଦୁଇ ଦୁଇଟି ଫୋନ୍ ଥିବା ବେଳେ ପତ୍ନୀ କହିଥିଲେ, ଅଫିସରୁ ଫେର, ଘରକୁ ଆସିଲେ କଥାବାର୍ତ୍ତା। ଏହାକୁ ନେଇ ଷ୍ଟେସନ ମାଷ୍ଟର ଜଣକ ଓକେ କହିଥିଲେ। ସେପଟେ କିନ୍ତୁ ଅଫିସ ଫୋନ୍ରେ ଥିବା ବ୍ୟକ୍ତି ଏହା ଶୁଣି ଟ୍ରେନ୍ ଚାଲିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ରେଳବାଇ ଉକ୍ତ ବ୍ୟକ୍ତିଙ୍କୁ ସସ୍ପେଣ୍ଡ କଲା। Bureau report, Odisha Bhaskar.